ବାଲା କିଛି କହିନାହାନ୍ତି ତମକୁ? ଟିକେ ଡେଙ୍ଗୁରା ଦବାନି? ଏ ବସଡୁ ତ।
ଓଇ।
ଭଲ ଲାଗୁଛି ଆଉ।
ଏ।
ଓ ସଡୁ।
ଏ ଦେଖୁଛ ଆଜି କେତେ ଏ
ଇଆଡ଼େ ଏଇଆଡ଼େ।
ଏ ଯାଇପାରୁନି ଭିତରକୁ ଟିକେ।
ଜାଣିଲି।
ଏ ଦେଖୁଛ ମୋର ସାନ୍ତାଣୀ କେତେ ନି କେତେ ବସିଛନ୍ତି। ଏ ତାକୁ ଟିକେ ନମସ୍କାର ଟିକେ କରିବା ବୋଲେ ଓ ସାହୁ ସାନ୍ତେ, ଏ ତମ ହାରିବାର ପିଲା, ଏ ତମ କଥା ପିଲା, ଏ ଠିଆରୁ ଠିଆରୁ ଜୁହାର କରୁଛି। ଏ ସାହୁ ସାନ୍ତ ମାନଙ୍କୁ ଟିକେ ଜୁହାର କରିଦେଲେ ଏ ଟିକେ ଡେଙ୍ଗୁରା ଟିକେ ଦେବା। ଆଜି ସର୍ବପ୍ରଥମେ କଣଲଇ ଗ୍ରାମରେ ଆଜି ଜାଗର ରାତି ହଉଛି। ଜାଗର ରାତି ଆଉ ହଉନି। ଦୀପ ଜାଳିବା ପାଇଁ ମା ମାଉସୀଙ୍କର ସମସ୍ତଙ୍କର ଆଗ୍ରହ, ତେଣୁ ଦୀପ ଟିକେ ଜାଳିବା ପାଇଁ ଦେବା। ଆଉ ଏ ସବୁ ଏ ଟିକେ ବାଗେଇ ଟିକେ ବଜେଇଲେ ଏ ଆମେ ଟିକେ ଡେଙ୍ଗୁରା ଟିକେ ଦେବା। ଆଉ ଟିକେ ବାଗେଇ ଦିଅ। ଏ ଆଜି ଶୁଣ ଶୁଣ ଶୁଣ, ଏ ଆଜି ଯାତ୍ରା ଟିକେ। ଏ ଆଜି ଶୁଣ ଶୁଣ ଶୁଣ, ଏ ଜାଗର ଉପଲକ୍ଷେ ଆଜି କଣ ପାଇଦନ ପାର୍ଟି ନାଚ କରି ଆଇଛନ୍ତି। କଣ ଶାନ୍ତି ଶୃଙ୍ଖଳା ସହିତ କୌଣସି ଭାଇ ନିଶା ପାଣି ନ ଖାଇ ଏ ଦଣ୍ଡ ନୃତ୍ୟକୁ ଶାନ୍ତି ଶୃଙ୍ଖଳା ସହିତ ଅନୁଭବ କରିବା ହେବ।
ଜମା ନ କହିଲେ ବଜେଇବିନି।
ଏ ଦେଖୁଛ ଆଜି ଏ ଆଜି ଆମ ମନ୍ଦିର ପ୍ରତି ଯୋଉ ଜାଗର ରାତି ହଉଛି, ଏ ଆମ ଛୋଟ ପିଲାମାନେ ଯୋଉ ଭୋଗ ଖାଇଛନ୍ତି କଲିଚକ ସବୁ ଉଠେଇବାକୁ।
ରାସ୍ତା କେତେ ଅସନା ହେଇ ପଡି ଦେଖୁନୁ।
ଗାଁ ସରପଞ୍ଚ ଦେଇଛନ୍ତି, ମନ୍ଦିର ବେଢା ସବୁ ସଫାସୁତୁରା।
ହଁ।
ଏ ଶୁଣୁ।
ବଜେଇବି।
ଟିକେ ବାଗେଇ ଟିକେ ଶୁଣିବ, ମୁଁ ଡାକି ଦଉଛି। ସେହିଟାକି ଟିକେ ଟାଙ୍ଗୁ ଟାଙ୍ଗୁ ଟିକେ ଟାକି ଟିକେ ତା ସେହିଟାକି ଟିକେ ଟାଙ୍ଗୁ ଟାଙ୍ଗୁ ଟିକେ ଟାଙ୍ଗୁ ଟିକେ ଠୁ।
ପୁଅ ଫୁକୁ ବାଇଦ ଏ ପିଦେଇ ପେଟେ ମହୁଲି ମଦ ଜାତି ପୁଅ। ଗ୍ରାମେ ବାହାର କରି ଘର ଏ ଗ୍ରାମର ମୁଝାଡୁ। ଗ୍ରାମ ବାହାରେ କରି ଘର ଏ ଗ୍ରାମର କଥା ମାନି ଚଳୁଥାଏ ସରପଞ୍ଚ କଥା ମାନି ଚଳୁଥାଏ। କାହାରି ଉପରେ ନଥାଏ ଦଣ୍ଡ। ଦିନ ସାରା କାମ କରଇ ସନ୍ଧ୍ୟା ହେଲେ ଭାଟିକୁ ଯାଇ। ଦିନ ସାରା କାମ କରଇ ସନ୍ଧ୍ୟା ହେଲେ ଭାଟିକୁ ଯାଇ।
ଯୋଉ ମା ମାଉସୀ ମାନେ ବାଉଣ୍ଡ୍ରି ଉପରେ ବସିଛନ୍ତି, ଦୟାକରି ତଳକୁ ଓହ୍ଲେଇ ଯାଆନ୍ତୁ।
ଆସୁଥାଏ ବାଟେ। ପିଇଦେଇ ପେଟେ ଆସୁଥାଏ ବାଟେ। ଏପଟ ସେପଟ ପକାଇ ବାଟ। ଘରେ ମୋହର ମେହେନ୍ତାଣି କୁଲା ଡଲା। ଘରେ ମୋହର ମେହେନ୍ତାଣି କୁଲା ଡଲା ବୁଳଇ। ସେ ବୁକା ବାଉଳି ମୁଣ୍ଡେ ଧରି।
ହାରି ବୋଲି ଡାକିଲ ମତେ, କୁହ ହେ ସାଉଠା ହାତେ। ହାରି ବୋଲି ଡାକିଲ ମତେ, କୁହ ହେ ସାଉଠା ହାତେ। ଡାକ ଶୁଣି ମୁହିଁ ଆସିଗଲି ଭାଇ, ଡାକ ଶୁଣି ମୁହିଁ ଆସିଗଲି ଭାଇ। ଧକ ଧକ ହୁଏ ମୋର ହୃଦୟ ଜାତି ପୁଅ। ଅଛି ମୋ ନମସ୍କାର ଘେନାଙ୍କର ପଣ୍ଡିତ ମୋର। କରୁଅଛି ମୋ ନମସ୍କାର ଘେନାଙ୍କର ପଣ୍ଡିତ ମୋର। ଦଶା ଦୋଷ ଥିଲେ କ୍ଷମିବେ ସକଳେ, ଦଶା ଦୋଷ ଥିଲେ କ୍ଷମିବେ ସକଳେ। ଚାରି ଛୋରି ଲେଖିଲେ ହୃଦୟାନନ୍ଦ ଜାତି ପୁଅ।
ଆରେ ପଞ୍ଚୁ, ଏ ପଞ୍ଚୁ, ଆରେ ପଞ୍ଚୁ,
ଆଜ୍ଞା, ପଦ୍ମଚରଣ ମାଝୀ 50 ଟଙ୍କା ପୁରସ୍କାର କରିଛି ହାଡ଼ି ରୋଡରେ।
ଆରେ ପଞ୍ଚୁ, ଏ ପଞ୍ଚୁ,
ଏ କିଏ?
କିଏ?
ଏ ଶଳା କିଏ ରେ?
ଆରେ ଦେଖେ, ପଶ୍ଚିମ ଦିଗକୁ ନା।
ଏ କିଏ ଡାକୁଛ?
ଆରେ ତ ପଶ୍ଚିମ ପଟକୁ ତ, ପଶ୍ଚିମ ଦିଗକୁ।
ନାଇଁ।
ହଁ।
ନମସ୍କାର, ନମସ୍କାର ଆଜ୍ଞା। ଏ ଜାଣିଲ କି ଆମେ ଯାତ୍ରା ପରା ଦିନ।
ହଁ।
ଏ ହାଣ୍ଡି ଚାକି ପିଲା।
ସତେ?
ଏ ଦେଖ ଆଜ୍ଞା, ମା କିଏ ପକାଇ ଦେଇଛି।
ହଁ।
ଆପଣ କିରା କରିବେ?
ସତେ କି?
ଆପଣ ଦାୟିତ୍ୱ କରିବେ ନା?
ହଁ, ଶୁଣ ଶୁଣ।
ଆଜ୍ଞା।
ଯାହା ମାଲ ତ ପକେଇଛୁ ପକେଇଛୁ।
ଆଜ୍ଞା।
ଏବେ ତୋ କାମ ଜାଣିଲା, ଆଜି କଣ ଜାଣି ନା ମହାଶିବରାତ୍ରି।
ଆଜ୍ଞା।
ଆଜି ଶିବ ଠାକୁରଙ୍କର ମାନେ ଦର୍ଶନ କରିବୁ।
ଶିବ ପାର୍ବତୀ।
ହଁ, ତେଣୁକରି ତୁ ଯୋଉ ପଲ୍ଲୀ ଗ୍ରାମର ରାସ୍ତାଘାଟ ଝାଡୁ କରିଦେବି।
ମୁଁ ଝାଡୁ କରିବି?
ହଁ, ତୁ ଝାଡୁ କରିବୁ।
ଏ ଆଜ୍ଞା।
ହଁ।
ଆପଣ ପ୍ରଧାନ ଘର ଲୋକ।
ହଁ।
ଏ ମୁଁ ହାଡ଼ି ଘର ଲୋକ ବୋଲି ମତେ କହୁଛନ୍ତି ସିନା।
ହଁ।
ଆପଣ କଣ ମାଇକିନାକୁ ପଠେଇଦେଲେ ଝାଡୁ କରିବା ପାଇଁ, କିଛି ଲାଗିତା?
ଆରେ ମୋ କିଏ ଝାଡୁ କରିବ, ତାହେଲେ ତୁ ଗାଁରେ ସେବା କର୍ମ କରିବୁ। ତୁ ତାହେଲେ ଗାଁ ଛାଡ଼ିଲେ ଭଲ ହବ।
ଆଜ୍ଞା।
ତୁ ଗାଁ ଛାଡ଼ିଦେ ତାହେଲେ।
ଆଖି ଝାଡୁ କରି ପୂଜା।
ଏ ଝିଅ, ଆଜି ଏଇ ମହାଶିବରାତ୍ରିରେ କି ଡାକୁଛି କିଲୋ? ମଉଲି ଗାଁର ସଭାପତି କହିଲା ଯେ ଝାଡୁ ଝପଟ ଦେଲି, ଖାଇ ପିଇକିରି ଶୋଇଥିଲି। ଇ ଦୀପ ଜାଳିଲା ବେଳେ କି ଡାକୁଛି? ଚାଲ ଦେଖିବା। ହଇତା 6 ମାସ ହେଲା ଗଲା ଯେ ଫୋନ ତ କରିବା ଦୂରରେ କଥା, ମେସେଜ ବି ନାହିଁ। ଏ ଝିଅ, ହଇତା ବିଶେଷ କରୁଛି, ଫୋନ କରିବା ତ ଦୂରର କଥା, ମେସେଜ ବି ନାହିଁ। ଏ ଝିଅ, ଚାଲ ଦେଖିବା। ଯଦି।